ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛି? ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଛି। ଏବଂ ବୁଢ଼ାବଳଙ୍ଗ ନଦୀର ଲମ୍ବା ହେଉଛି 175 କିଲୋମିଟର ଏବଂ ବୁଢ଼ାବଳଙ୍ଗ ନଦୀ ଉତ୍ପତ୍ତି ହୋଇଛି ଶିମିଳିପାଳ ପର୍ବତରୁ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ, ଯିଏକି 1964 ମସିହାରୁ 1966 ମସିହା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ମଙ୍ଗଳ ପାଣ୍ଡେଙ୍କୁ କେବେ ଫାଶୀ ଦିଆଯାଇଥିଲା? ମଙ୍ଗଳ ପାଣ୍ଡେଙ୍କୁ 8 ଏପ୍ରିଲ 1857 ମସିହାରେ ଫାଶୀ ଦିଆଯାଇଥିଲା। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଭଗତ ସିଂ। ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ କେବେ ଫାଶୀ ଦିଆଯାଇଥିଲା? 23 ମାର୍ଚ୍ଚ 1931 ମସିହାରେ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ହେଉଛି 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକ ଜିଲ୍ଲାରେ। ଜନ୍ମ ଦିବସକୁ ପରାକ୍ରମ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ମନେ ରଖିବେ, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ମଧ୍ୟ ପାଳନ କରାଯାଏ? ପୂର୍ବରୁ ଏକ କୋଶ୍ଚିନ୍ ଆସିଥିଲା ଓଡ଼ିଶା ପୋଲିସରେ। ଜନ୍ମ ଦିବସକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଏ। ଏବଂ ସୁଭାଷ ଚନ୍ଦ୍ର ବୋଷ ଅନ୍ୟ କେଉଁ ସ୍ଲୋଗାନ ଦେଇଥିଲେ ନା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଓ ତାଙ୍କର ଅନ୍ୟ ଗୋଟିଏ ସ୍ଲୋଗାନ ହେଉଛି ଜୟ ହିନ୍ଦ। ସ୍ୱରାଜ ଖବରକାଗଜର ପ୍ରତିଷ୍ଠାତା କିଏ ଥିଲେ? ସ୍ୱରାଜ ଖବରକାଗଜର ପ୍ରତିଷ୍ଠାତା ଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ସ୍ୱରାଜ ଖବରକାଗଜକୁ ପ୍ରତିଷ୍ଠା କରିଥିଲେ 1927 ମସିହାରେ। କର ବା ମର ସ୍ଲୋଗାନ କିଏ ଦେଇଥିଲେ? କର ବା ମର ସ୍ଲୋଗାନ ଦେଇଥିଲେ ମହାତ୍ମା ଗାନ୍ଧୀ। ଏବଂ କର ବା ମର ସ୍ଲୋଗାନ କେବେ ଦେଇଥିଲେ ନା, ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942 ମସିହାରେ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। 6 ଜୁଲାଇ 1944 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ବାପୁ ଉପାଧି କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ଡେଟ୍ଟା ମଧ୍ୟ ମନେ ରଖିବେ, 6 ଜୁଲାଇ 1944 ମସିହାରେ। ହିନ୍ଦୀ, ହିନ୍ଦୁ ଓ ହିନ୍ଦୁସ୍ଥାନ ସ୍ଲୋଗାନ କିଏ ଦେଇଥିଲେ? ହିନ୍ଦୀ, ହିନ୍ଦୁ ଓ ହିନ୍ଦୁସ୍ଥାନ ସ୍ଲୋଗାନ ଦେଇଥିଲେ ଭରତେନ୍ଦୁ ହରିଶ୍ଚନ୍ଦ୍ର। ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା ସ୍ଲୋଗାନ କିଏ ଦେଇଥିଲେ? ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା ସ୍ଲୋଗାନ ଦେଇଥିଲେ ଶ୍ୟାମଲାଲ ଗୁପ୍ତ। ସ୍ୱରାଜ ମୋର ଜନ୍ମଗତ ଅଧିକାର ସ୍ଲୋଗାନ କିଏ ଦେଇଥିଲେ? ଫୁଲଟା ହେଉଛି ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିକି ରହିବି। ଏହି ସ୍ଲୋଗାନ କିଏ ଦେଇଥିଲେ ନା ବାଲ ଗଙ୍ଗାଧର ତିଳକ। ବାଲ ଗଙ୍ଗାଧର ତିଳକ ଦୁଇଟି ଖବରକାଗଜ ମଧ୍ୟ ପ୍ରତିଷ୍ଠାତା ଥିଲେ। ଗୋଟିଏ ହେଉଛି କେଶରୀ ଓ ଅନ୍ୟଟି ହେଉଛି ମେହେରତା। ମେହେରତା ଓ କେଶରୀ ଖବରକାଗଜକୁ ବାଲ ଗଙ୍ଗାଧର ତିଳକ ପ୍ରତିଷ୍ଠା କରିଥିଲେ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସ୍ଲୋଗାନ କିଏ ଦେଇଥିଲେ? ମହମ୍ମଦ ଇକବାଲ। ମହମ୍ମଦ ଇକବାଲ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସ୍ଲୋଗାନ ଦେଇଥିଲେ। ସାଇମନ ତୁମେ ଫେରିଯାଅ, ସାଇମନ ଗୋ ବ୍ୟାକ୍ ସ୍ଲୋଗାନ କିଏ ଦେଇଥିଲେ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ସାଇମନ ତୁମେ ଫେରିଯାଅ ସ୍ଲୋଗାନ ଦେଇଥିଲେ। ସାଇମନ କମିଶନ କେବେ ଭାରତ ଆସିଥିଲା ନା 1928 ମସିହାରେ। ବେଦକୁ ଫେରିଯାଅ ବୋଲି ସ୍ଲୋଗାନ କିଏ ଦେଇଥିଲେ? "Go back to Vedas" slogan କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦକୁ ଫେରିଯାଅ ବୋଲି କହିଥିଲେ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଅବୁଲ କାଲାମ ଆଜାଦ। ଅବୁଲ କାଲାମ ଆଜାଦ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ମୁଁ ଜଣେ କ୍ରାନ୍ତିକାରୀ ରୂପେ କାର୍ଯ୍ୟ କରୁଅଛି, ଏକଥା କିଏ କହିଥିଲେ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କହିଥିଲେ ଯେ ମୁଁ ଜଣେ କ୍ରାନ୍ତିକାରୀ ରୂପେ କାର୍ଯ୍ୟ କରୁଅଛି। ସାମ୍ରାଜ୍ୟବାଦର ନାଶ ହେଉ, ସାମ୍ରାଜ୍ୟବାଦ କା ନାଶ ହୋ ସ୍ଲୋଗାନ କିଏ ଦେଇଥିଲେ? ଭଗତ ସିଂ। ସାମ୍ରାଜ୍ୟବାଦ କା ନାଶ ହୋ ସ୍ଲୋଗାନ ଦେଇଥିଲେ ଭଗତ ସିଂ। କର ମତ ଦୋ, କର ଦିଅ ନାହିଁ ସ୍ଲୋଗାନ କିଏ ଦେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କର ମତ ଦୋ ସ୍ଲୋଗାନ ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1947 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଭାରତର ଉପପ୍ରଧାନମନ୍ତ୍ରୀ ଥିଲେ। 1991 ମସିହାରେ ତାଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମନେ ରଖିବେ, ଭାରତର ସର୍ବୋଚ୍ଚ ପୁରସ୍କାର ନାମ ହେଉଛି ଭାରତ ରତ୍ନ। ଜୟ ଜଗତ ସ୍ଲୋଗାନ କିଏ ଦେଇଥିଲେ? ଜୟ ଜଗତ ସ୍ଲୋଗାନ ଦେଇଥିଲେ ବିନୋବା ଭାବେ। ବିନୋବା ଭାବେ ଜୟ ଜଗତ ସ୍ଲୋଗାନ ଦେଇଥିଲେ। ଆରାମ ହାରାମ ହେ ସ୍ଲୋଗାନ କିଏ ଦେଇଥିଲେ? ଆରାମ ହାରାମ ହେ ସ୍ଲୋଗାନ ଦେଇଥିଲେ ଜବାହରଲାଲ ନେହେରୁ। ଦେଶ କି ପୂଜା ରାମ କି ପୂଜା, ଦେଶ କି ପୂଜା ରାମ କି ପୂଜା ସ୍ଲୋଗାନ କିଏ ଦେଇଥିଲେ? ମଦନଲାଲ ଧିଙ୍ଗରା। ଦେଶର ପୂଜା ରାମଙ୍କ ପୂଜା ବୋଲି କହିଥିଲେ ମଦନଲାଲ ଧିଙ୍ଗରା। କମ୍ପ୍ଲିଟ୍ ରିଭଲ୍ୟୁସନ୍, ସମ୍ପୂର୍ଣ୍ଣ କ୍ରାନ୍ତି ସ୍ଲୋଗାନ କିଏ ଦେଇଥିଲେ? ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ କମ୍ପ୍ଲିଟ୍ ରିଭଲ୍ୟୁସନର ସ୍ଲୋଗାନ ଦେଇଥିଲେ। ଦେଶ ବଚାଓ ଦେଶ ବନାଓ ସ୍ଲୋଗାନ କିଏ ଦେଇଥିଲେ? ଦେଶ ବଚାଓ ଦେଶ ବନାଓ ସ୍ଲୋଗାନ କିଏ ଦେଇଥିଲେ? PV Narasimha Rao. PV Narasimha Rao slogan ଦେଇଥିଲେ ଦେଶ ବଚାଓ ଦେଶ ବନାଓ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ସ୍ଲୋଗାନ କିଏ ଦେଇଥିଲେ? ଅଟଳ ବିହାରୀ ବାଜପେୟୀ।
ମନେ ରଖିବେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ସ୍ଲୋଗାନ ଦେଇଥିଲେ ଅଟଳ ବିହାରୀ ବାଜପେୟୀ ଏବଂ 1966 ମସିହାରେ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଭାରତର ତିନିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ମନେ ରଖିବେ, ଅଟଳ ବିହାରୀ ବାଜପେୟୀ ଭାରତର ତିନିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପ୍ରଥମେ ହେଇଥିଲେ 1966 ମସିହାରେ 13 ଦିନ ପାଇଁ, ମାତ୍ର ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ 1966 ମସିହାରେ। ପରବର୍ତ୍ତୀ ସମୟରେ 1998 ମସିହାରୁ 1999 ମସିହା ପର୍ଯ୍ୟନ୍ତ 14 ମାସ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ନିର୍ବାହିଥିଲେ 1999 ମସିହାରୁ 2004 ମସିହା ପର୍ଯ୍ୟନ୍ତ। କାଶ୍ମୀର ଚଲୋ ସ୍ଲୋଗାନ କିଏ ଦେଇଥିଲେ ବା କାଶ୍ମୀର ଚାଲ ବୋଲି କିଏ ସ୍ଲୋଗାନ ଦେଇଥିଲେ? ମୁରଲୀ ମନୋହର ଯୋଶୀ। ମୁରଲୀ ମନୋହର ଯୋଶୀ କାଶ୍ମୀର ଚଲୋ ସ୍ଲୋଗାନ ଦେଇଥିଲେ। मेरे शरीर पर पड़ी एक एक लाठी ब्रिटिश साम्राज्य को कफन में कील सिद्ध होगा, ଏକଥା କିଏ କହିଥିଲେ? ଲାଲା ଲଜପତ ରାୟ କହିଥିଲେ। मेरे शरीर पर पड़ी एक एक लाठी ब्रिटिश साम्राज्य के कफन में कील सिद्ध होगा, ଏକଥା ଲାଲା ଲଜପତ ରାୟ କହିଥିଲେ। भारत का विभाजन मेरे लाश पर ही होगा, ଏକଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। भारत का विभाजन मेरे लाश पर ही होगा, ଏକଥା ମହାତ୍ମା ଗାନ୍ଧୀ କହିଥିଲେ। ନେହେରୁ ଦେଶଭକ୍ତ ଓ ଅଲ୍ଲୀ ଜିନ୍ନା ରାଜନୀତିଜ୍ଞ। ଯେଉଁ ମହମ୍ମଦ ଅଲ୍ଲୀ ଜିନ୍ନା ରାଜନୀତିଜ୍ଞ, ଏକଥା କିଏ କହିଥିଲେ? ମହମ୍ମଦ ଇକବାଲ କହିଥିଲେ। ନେହେରୁ ଦେଶଭକ୍ତ ଓ ମହମ୍ମଦ ଅଲ୍ଲୀ ଜିନ୍ନା ରାଜନୀତିଜ୍ଞ ବୋଲି ମହମ୍ମଦ ଇକବାଲ କହିଥିଲେ। भारतवर्ष को तलवार के बल पर जीता गया था और तलवार के बल पर ही उसे ब्रिटिश कब्जे में रखा जाएगा, ଏକଥା କିଏ କହିଥିଲେ? ଲର୍ଡ଼ ଇଲିଗନ୍। ଲର୍ଡ଼ ଇଲିଜନ୍ କହିଥିଲେ, ଭାରତବର୍ଷକୁ ଖଣ୍ଡାର ବଳ ଦ୍ୱାରା ଜିତା ଯାଇଥିଲା ଏବଂ ତାକୁ ଖଣ୍ଡା ଦ୍ୱାରା ମଧ୍ୟ, ଖଣ୍ଡାର ବଳ ଦ୍ୱାରା ବ୍ରିଟିଶମାନଙ୍କର କବ୍ଜାରେ ରଖାଯିବ ବୋଲି ଲର୍ଡ଼ ଇଲିଗେଲ କହିଥିଲେ। ଲର୍ଡ଼ ଇଲିଗେଲ କହିଥିଲେ। ପୂର୍ଣ୍ଣ ସ୍ୱରାଜ ସ୍ଲୋଗାନ କିଏ ଦେଇଥିଲେ? ଜବାହରଲାଲ ନେହେରୁ ଦେଇଥିଲେ। ପୂର୍ଣ୍ଣ ସ୍ୱରାଜ ସ୍ଲୋଗାନ ଦେଇଥିଲେ ଜବାହରଲାଲ ନେହେରୁ। ମର ନାହିଁ ମାର, ମରୋ ନାହିଁ ମାରୋ ସ୍ଲୋଗାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ମରୋ ନାହିଁ ମାରୋ ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ବନ୍ଦେ ମାତରମ୍ ସ୍ଲୋଗାନ କିଏ ଦେଇଥିଲେ? ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଜନଗଣ ମନ କିଏ ଲେଖିଥିଲେ? ଜନଗଣ ମନ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଜନଗଣ ମନ। ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଜନଗଣ ମନ।